ବାୟୁସେନା ଦିବସରେ ଭାରତକୁ ମିଳିବାକୁ ଯାଉଛି ପ୍ରଥମ ରାଫାଏଲ ଯୁଦ୍ଧ ବିମାନ। ରାଫାଏଲ ଆଣିବାକୁ ଫ୍ରାନ୍ସ ଗସ୍ତରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସନ୍ତାକାଲି ସେ ରାଫାଏଲ ଯୁଦ୍ଧ ବିମାନରେ ପ୍ରଥମେ ଉଡ଼ାଣ ଭରିବେ। ସେବେଳେ 2020 ସୁଦ୍ଧା 4ଟି ରାଫାଏଲ ଯୁଦ୍ଧ ବିମାନ ଭାରତକୁ ମିଳିଯିବ ବୋଲି ବାୟୁସେନା ମୁଖ୍ୟ କହିଛନ୍ତି।
ରାଜନାଥ ଆଣିବେ ପ୍ରଥମ ରାଫାଏଲ, 8ରେ ଗ୍ରହଣ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଫ୍ରାନ୍ସଠାରୁ ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ କିଣିବା ନେଇ ଅନେକ ବାଦବିବାଦ ହୋଇଛି। ବିଶେଷ କରି ମୋଦି ସରକାରଙ୍କ ବିରୁଦ୍ଧରେ ଏହାକୁ ନିର୍ବାଚନୀ ପ୍ରଚାରର ପ୍ରମୁଖ ଅସ୍ତ୍ର କରିଥିଲା ବିରୋଧୀ କଂଗ୍ରେସ। ତେବେ ତମାମ ପ୍ରଚାରର ପ୍ରଭାବ ମୋଦି ସରକାରଙ୍କ ଉପରେ ପଡ଼ିନଥିବା ବେଳେ ରାଫେଲ ଡିଲ୍ ସହ ଆଗକୁ ବଢ଼ିଥିଲେ ବିଜେପି ସରକାର। ଏବେ ଫ୍ରାନ୍ସର ଡାସଲ୍ଟ ଆଭିଏସନଠାରୁ ପ୍ରଥମ ରାଫେଲ ବିମାନ କିଣିବା ଲାଗି ଫ୍ରାନ୍ସରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୂର୍ବରୁ ଏହା ସେପ୍ଟେମ୍ବର 20 ତାରିଖ ସୁଦ୍ଧା ମିଳିଯିବ ବୋଲି କୁହାଯାଉଥିଲା, କିନ୍ତୁ ଅକ୍ଟୋବର 8 ତାରିଖରେ ଏହି ବିମାନ ଆଣିବା ପଛରେ ଦୁଇଟି କାରଣ ଥିବା କୁହାଯାଉଛି। ଏହି ଦିନ ଦଶହରା ପଡୁଛି, ବାୟୁସେନା ପ୍ରତିଷ୍ଠା ଦିବସ ମଧ୍ୟ ରହିଛି, ତେଣୁ ଏହି ଦିନକୁ ବାଛିଛନ୍ତି କେନ୍ଦ୍ର ସରକାର। 2020 ସୁଦ୍ଧା 4ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ମିଳିଯିବ ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ଫ୍ରାନ୍ସର ଡାସଲ୍ଟ ଆଭିଏସନଠାରୁ 36ଟି ରାଫେଲ ବିମାନ କିଣିବାକୁ ଚୁକ୍ତି ହୋଇଛି।
How do you think the Air Force is more prepared to take on more Balakot-like operations now?
We were prepared then, and many of these acquisitions were part of our plan, but we were able to expedite it and add some more critical aspects to it wherever there were shortages, and we will be better prepared next time.
So, Can we say we are more prepared or in a way better prepared to carry out another Balakot like operation if required?
There's no doubt in that. We will be ready to face any challenge, any threat, and we will be better prepared.
sir,
କୁହାଯାଉଛି ଫ୍ରାନ୍ସ ସହ ରାଫେଲ ଯୁଦ୍ଧ ବିମାନ ଡିଲ୍ରେ ପ୍ରମୁଖ ଭୂମିକା ନେଇଥିଲେ ଆରକେଏସ୍ ଭଦୌରିଆ। 60,000 କୋଟି ଟଙ୍କା ବ୍ୟୟ ଅଟକଳରେ କିଣାଯିବାକୁ ଥିବା 36ଟି ରାଫେଲ ଯୁଦ୍ଧ ବିମାନ ପାଇଁ ଭାରତୀୟ ମୂଲଚାଲ ଟିମ୍ର ସେ ଅଧ୍ୟକ୍ଷ ବି ରହିଥିଲେ। ଆଉ ଏବେ ତାଙ୍କରି ଅଧୀନରେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି ରାଫେଲ ଯୁଦ୍ଧ ବିମାନ।
ଫ୍ରାନ୍ସ ଏୟାରବେସ୍ରେ ପ୍ରସ୍ତୁତ ହୋଇ ରହିଛି ଭାରତ ଆସିବାକୁ ଥିବା ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଲଢୁଆ ବିମାନ କୁହାଯାଉଥିବା ରାଫାଏଲ ଜେଟ୍। ଅନେକ ବାଦବିବାଦ, ରାଜନୈତିକ ଆକ୍ରମଣ ଓ ପ୍ରତିଆକ୍ରମଣ ଭିତରେ ଭାରତକୁ ଆସିବାକୁ ଯାଉଛି 36ଟି ରାଫାଏଲ ଜେଟ୍। ଫିଫ୍ଥ ଜେନେରେସନର ଯୁଦ୍ଧ ବିମାନ କୁହାଯାଉଥିବା ଏହି ଜେଟ୍କୁ ଅପେକ୍ଷା କରି ରହିଛି ଭାରତୀୟ ବାୟୁସେନା। ରାଫେଲ ଲଢୁଆ ବିମାନ ଆକାଶରେ ଉଡୁଥିବା ବେଳେ ଆକାଶ ମାର୍ଗରେ ହିଁ ଶତ୍ରୁ ବିମାନକୁ ଟାର୍ଗେଟ କରିପାରିବ। ସେହିପରି ଆକାଶ ମାର୍ଗରେ ରହି ଭୂପୃଷ୍ଠରେ ଟାର୍ଗେଟକୁ ହିଟ୍ କରିପାରିବ ରାଫେଲ। ଆକାଶ ମାର୍ଗରୁ ପରମାଣୁ ଯୁଦ୍ଧାସ୍ତ୍ର ନିକ୍ଷେପ କରିବାକୁ ସମର୍ଥ ରାଫେଲ ବିମାନ ଶତ୍ରୁପକ୍ଷର ଯୁଦ୍ଧ ବିମାନକୁ ଲୋକେଟ୍ କରିବା ସହ ରାଡାରକୁ ଜାମ୍ କରିପାରିବ। ଶତ୍ରୁ ଇଲାକାରେ ପଶି ଆକ୍ରମଣ ପରେ ପୁଣି ଫେରିଆସିବାକୁ ରହିଛି ସ୍ୱତନ୍ତ୍ର ସିଷ୍ଟମ। ଅର୍ଥାତ୍ ଏହା ଅତ୍ୟନ୍ତ ମଜବୁତ ଓ ଜ୍ଞାନକୌଶଳ ଦୃଷ୍ଟିରୁ ଅତ୍ୟାଧୁନିକ ଯୁଦ୍ଧ ବିମାନ। ଅଳ୍ପ ଉଚ୍ଚରେ ଉଡ଼ି କିମ୍ବା ଖୁବ୍ ଉଚ୍ଚରେ ଥାଇ ଯୁଦ୍ଧ କରିବାକୁ ସମର୍ଥ Rafale jet.
The overall package, the strength that it gets with the aircraft capability like this is very huge. So our operational philosophy wise, we will plan to do new things. In terms of what technologies this aircraft has brought in, the kind of weapons this aircraft has brought in, it will again be a game changer for the Indian Air Force from both our planning perspective, from the point of view of doing our offensive missions, and from point of view of planning the kind of war we want to conduct in the coming years.
Rafale ବିମାନର ଡେଲିଭରି ପୂର୍ବରୁ ଏକ ଅନୁଧ୍ୟାନକାରୀ ଦଳ ମାସେ ହେଲା ଫ୍ରାନ୍ସରେ ରହିଛି। ଗତ ସପ୍ତାହରେ ଯୁଦ୍ଧ ବିମାନର ସମସ୍ତ କାଗଜପତ୍ର ଗ୍ରହଣ କରିସାରିଛନ୍ତି ବାୟୁସେନା ମୁଖ୍ୟ। ଏବେ ଔପଚାରିକ ଭାବେ ରାଫେଲ ଯୁଦ୍ଧ ବିମାନକୁ ଗ୍ରହଣ କରିବେ ପ୍ରତିରକ୍ଷା ମନ୍ତ୍ରୀ Rajnath Singh. Bureau report, Kanak news.